ସାରା ବିଶ୍ୱ ଏବେ ମହାମାରୀ କରୋନାରେ ଆତଙ୍କିତ। ଏଥିରୁ ବଞ୍ଚିବାକୁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଏହାର ପ୍ରଥମ ଲକ୍ଷ୍ୟ। ଏହାକୁ ଅବମାନନା କଲେ ଦଣ୍ଡ ବି ରହିଛି। କିନ୍ତୁ ଏହା ଅବମାନନା କରିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହା ଆଉ କୋଉଠି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବୁରୁପଡ଼ାରେ ଦେଖିବାକୁ ମିଳିଛି। ଆହୁରି ଏମାନେ କୁଆଡ଼େ ସରକାରୀ ବାବୁ, ଲୋକଙ୍କୁ ଏମାନେ ସଚେତନ ବାର୍ତ୍ତା ଦେବେ କ'ଣ? କାହା ଆଶୀର୍ବାଦରେ ଦବଙ୍ଗଗିରି? ଉପରଆଡ଼ୁ କାହାର ରହିଛି ଆଶୀର୍ବାଦ ଜିଲ୍ଲାପାଳଙ୍କ ନା ଆଉ କାହାର? କାହା ବଳରେ ବଳିଆନ ଏହି ଅଧିକାରୀ ଜଣଙ୍କ ବିନା ମାସ୍କରେ ବୁଲୁଛନ୍ତି? ହିଞ୍ଜିଳି ବ୍ଲକର ବୁରୁପଡ଼ା ଆର୍ଆଇ ସୁଧାଂଶୁ ପାଣିଗ୍ରାହୀ, କ'ଣ ଏହା ସଚେତନତା ନା ବଡ଼ ବାବୁଙ୍କୁ ମାଫ? ଏହି ବାବୁଙ୍କ ପାଇଁ ନାହିଁ କି ଦଣ୍ଡ? କେତେବେଳେ ଅଧା ମାସ୍କ ଓ କେତେବେଳେ ପୁରା ଖାଲି। ଏହାକୁ ଦେଖି ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।